ପୁରୀ ଜିଲ୍ଲାରେ ଆତଙ୍କ ଖେଳିଥିବା କୁମ୍ଭୀର ଶନିବାର ଧରାପଡ଼ିଛି। କୁମ୍ଭୀରଟି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା। ମତ୍ସ୍ୟଜୀବୀମାନେ କୁମ୍ଭୀରକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଛି। ମିଳିଥିବା ସୂଚନା ମୁତାବକ, କୁମ୍ଭୀରଟି ବ୍ରିଜ୍ ତଳେ ରହି ଆତଙ୍କ ସୃଷ୍ଟି କରିଥିଲା। ଫଳରେ ସ୍ଥାନୀୟ ଲୋକେ ବ୍ରିଜ୍ ତଳକୁ ଯିବାକୁ ଭୟ କରୁଥିଲେ। ଶନିବାର କେତେକ ମତ୍ସ୍ୟଜୀବୀ ବ୍ରିଜ୍ ତଳେ ମାଛ ଧରିବାକୁ ଜାଲ ପକାଇଥିଲେ। ସେହି ଜାଲରେ କୁମ୍ଭୀରଟି ପଡ଼ିଥିଲା। କୌଶଳକ୍ରମେ ମତ୍ସ୍ୟଜୀବୀମାନେ କୁମ୍ଭୀରଟିକୁ ମାଡ଼ି ବସିଥିଲେ। ପରେ ମତ୍ସ୍ୟଜୀବୀମାନେ କୁମ୍ଭୀରଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ କୁମ୍ଭୀରକୁ ଏକ ସୁରକ୍ଷିତ ଅଞ୍ଚଳରେ ଛାଡ଼ିବାକୁ ଯୋଜନା କରିଛି। Bureau report, news Lipita.